ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସବୁଠାରୁ ଚାଞ୍ଚଲ୍ୟକର ଦିଗ ସାମ୍ନାକୁ ଆସିଛି। ଏହି ଘଟଣାରେ ପୁଲିସ ଅଟକ ଥିବା ପାଟଣାଗଡ଼ ଭଇଁସା କଲେଜର ଅଧ୍ୟାପକଙ୍କ ଘରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିବା ପରେ ଏବେ ଅଧ୍ୟାପକଙ୍କ ଉପରେ ସନ୍ଦେହ ବଢ଼ିଛି। ଏମିତିକି ଆଜି ପୁଲିସ ତାଙ୍କ ରାମପୁର ସ୍ଥିତ ଘରୁ ପ୍ରାୟ ଅଧ ବ୍ୟାଗ୍ ବିସ୍ଫୋରକ ଜବତ କରିଛି। ଗତ ଫେବୃଆରୀ 23 ତାରିଖ, ଅର୍ଥାତ୍ ଆଜିକୁ ଠିକ୍ 2 ମାସ ପୂର୍ବରୁ ପାଟଣାଗଡ଼ରେ ଏକ ଅଜଣା ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣରେ ସୌମ୍ୟଶେଖର ନାମକ ନବବିବାହିତ ଯୁବକ ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲେ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାହୁ। ଚିକିତ୍ସା ପରେ ରୀମା ଘରକୁ ଫେରି ଆସିଛନ୍ତି। ତେବେ ଏହି ଗିଫ୍ଟ ପ୍ୟାକେଟ୍ କିଏ ପଠାଇଥିଲା, ତାକୁ ନେଇ ଗତ 2 ମାସ ଧରି ଲାଗି ରହିଥିବା ଚର୍ଚ୍ଚା ଭିତରେ ଆଜି ଏକ ବଡ଼ ଦିଗ ସାମ୍ନାକୁ ଆସିଛି। ଅଧ୍ୟାପକଙ୍କ ଘରୁ ବାରୁଦ ଜବତ ହେବା ଘଟଣା ପୁଲିସକୁ ଏକ ବଡ଼ ସୁରାକ ଦେଇଥିବା କୁହାଯାଉଛି। ଏହି ଅଧ୍ୟାପକ ଜଣକ ସ୍ଥାନୀୟ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ। ପୁଲିସର କହିବା ଅନୁସାରେ ସେହି କଲେଜକୁ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷା ହୋଇ ଆସିବା ପରେ ପୂର୍ବରୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଏହି ଅଧ୍ୟାପକଙ୍କ ସହ ବିବାଦ ଦେଖାଦେଇଥିଲା। ଏସବୁ ଭିତରେ ଅଧ୍ୟାପକଙ୍କ ଘରୁ ବିସ୍ଫୋରକ ଜବତ ହେବା ଘଟଣା ଅନେକ ପ୍ରଶ୍ନଚିହ୍ନ ଛିଡ଼ା କରୁଛି। ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ କିଙ୍ଗପିନ୍ର ସୁରାକ ଓ ଠିକଣା ପାଇଛି କି ପୁଲିସ? ଗତକାଲି କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହୋଇଥିବା ଭଇଁସା କଲେଜ ଇଂରାଜୀ ଅଧ୍ୟାପକଙ୍କ ଘରୁ ବିସ୍ଫୋରକ ମିଳିବା ପରେ ଏବେ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ, କିଏ ତିଆରି କରିଥିଲା ପାର୍ସଲ ବୋମା, ଅଧ୍ୟାପକ ନା ଆଉ କିଏ? ପୁଣି ଥରେ କୋରିୟର ବୟ ଓ ମାଲିକଙ୍କୁ ଜେରା ପଛରେ ଏମାନଙ୍କ ସମ୍ପୃକ୍ତି ନେଇ କିଛି ସୁରାକ ମିଳିଛି କି? ରାୟପୁର କନେକ୍ସନ ବିଷୟରେ ଏମାନେ କିଛି ଜାଣିଛନ୍ତି କି? କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ଦିଗରେ ଯାଉଥିବା ନେଇ ମୃତ ସୌମ୍ୟଶେଖରଙ୍କ ବାପାଙ୍କ ଯୁକ୍ତି ପଛରେ ରହିଥାଇପାରେ ଏକ ବଳିଷ୍ଠ କାରଣ। ସନ୍ଧାନୀ କୁକୁରଙ୍କୁ ନେଇ ତଦନ୍ତ ଓ କ୍ରାଇମବ୍ରାଞ୍ଚ ଆଇଜି ପାଟଣାଗଡ଼ରେ ଡେରା ପକାଇବା ପୁଲିସର ଏକ ବଡ଼ ପଦକ୍ଷେପ ଆଡ଼କୁ ଇସାରା କରିଆସୁଛି। ତେବେ ଆଜି ଦିନ ତମାମ କେମିତି ଥିଲା ପାଟଣାଗଡ଼ରେ ପାର୍ସଲ ବୋମାର ଖୋଳତାଡ଼, ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଥିଲା। ଏବଂ ଏସବୁ ଭିତରେ ପାଟଣାଗଡ଼ର ଲୋମହର୍ଷଣକାରୀ ଘଟଣା ଉପରୁ ତଦନ୍ତକାରୀ ଟିମ୍ ପରଦା ହଟାଇ ପାରିବ, ଏନେଇ ବର୍ତ୍ତମାନ ସମୟରେ ଆଶା ମଧ୍ୟ ବୃଦ୍ଧି ପାଉଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ପ୍ରଶ୍ନ ଏବଂ ସମ୍ଭାବନା ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁ ଦିଗରେ ତଦନ୍ତ କରିବ? ସମ୍ପୃକ୍ତ ଅଧ୍ୟାପକଙ୍କୁ ଜେରା କରାଯିବ, ତାଙ୍କୁ ଗିରଫ କରାଯିବ, ରିମାଣ୍ଡରେ ନିଆଯିବ ନା ଅନ୍ୟ କୌଣସି ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ? ସେପଟେ ପୂର୍ବରୁ ମଧ୍ୟ ରାୟପୁର ଲିଙ୍କ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, ତାକୁ ନେଇ ମଧ୍ୟ ବେଶ ସଂଶୟ ବଢୁଥିଲା। ଏସବୁ ଭିତରେ ଆଜି ଦିନ ତମାମ କେମିତି ଥିଲା ପାଟଣାଗଡ଼ରେ ତଦନ୍ତକାରୀ ଟିମ୍ର ତଦନ୍ତ ପ୍ରକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ।
ପାର୍ସଲ ବୋମା ଘଟଣାରେ ସବୁଠୁ ବଡ଼ ସୁରାକ, ସନ୍ଦିଗ୍ଧ ଅଧ୍ୟାପକଙ୍କ ଘରୁ ମିଳିଲା ବିସ୍ଫୋରକ। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଜେରାର ସମ୍ମୁଖୀନ ହୋଇଥିବା ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କ ଘରୁ ମିଳିଛି ବିସ୍ଫୋରକ। ଆଜି କ୍ରାଇମବ୍ରାଞ୍ଚର ଟିମ୍ ଅଧ୍ୟାପକଙ୍କ ରାମପୁରସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରିବା ପରେ ପ୍ରାୟ ଅଧ ବ୍ୟାଗ୍ ବିସ୍ଫୋରକ ଜବତ ହୋଇଥିବା ସୂଚନା ମିଳିଛି। ଏମିତିକି ତଦନ୍ତକାରୀ ଟିମ୍ ବ୍ୟାଗ୍ରେ କିଛି ସନ୍ଦିଗ୍ଧ ସାମଗ୍ରୀକୁ ନେଇଯାଉଥିବାର ଦେଖିବାକୁ ମିଳିଛି।
ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମବ୍ରାଞ୍ଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ମୃତ ସୌମ୍ୟଶେଖରଙ୍କ ମା ଭଇଁସା କଲେଜରେ ଅଧ୍ୟକ୍ଷା ଅଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସେହି କଲେଜରେ ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ସମ୍ପୃକ୍ତ ଇଂରାଜୀ ଅଧ୍ୟାପକ। ହେଲେ ବରିଷ୍ଠତା ଦୃଷ୍ଟିରୁ ସୌମ୍ୟଶେଖରଙ୍କ ମା ଯୋଗଦେବା ପରେ ସେ ଅଧ୍ୟକ୍ଷା ଦାୟିତ୍ୱ ତୁଲାଇଥିଲେ। ଏହାପରେ ଉଭୟଙ୍କ ଭିତରେ ମତାନ୍ତର ଥିବା ଜଣାପଡ଼ିଥିଲା।
ଶତ୍ରୁତା ତ ସେମିତି ନଥିଲା କିଛି। ମୁଁ ଭାବୁନଥିଲି ସେଇଟା ମାନେ ଶତ୍ରୁତା ବୋଲିକିନା। ଯାହା କିଛି ହେଇଥିଲା ପ୍ରିନ୍ସିପାଲ ପୋଷ୍ଟ ପାଇଁ ଟିକେ ମାନେ ଟିକେ ଟିକେ ମତାନ୍ତର ଥିଲା।
ଗତକାଲି ସମ୍ପୃକ୍ତ ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ଆଣିଥିଲା ପୁଲିସ। ଏହାପରେ ଆଜି କୋରିଅର ସଂସ୍ଥାର ମାଲିକ ଓ କୋରିଅର ବୟକୁ ବି ପଚରାଉଚରା କରାଯାଇଥିଲା। ତେବେ ସନ୍ଧ୍ୟାବେଳେ ଇଂରାଜୀ ଅଧ୍ୟାପକଙ୍କ ବାସଭବନରେ ଚଢ଼ାଉ ଓ ବିସ୍ଫୋରକ ଜବତ ହେବା ପରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।